Twinkle twinkle little star, Bunu ଭାଇ ମେଗା ଷ୍ଟାର। ନବୀନ, ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। ବୁନୁ ଭାଇ ଜିନ୍ଦାବାଦ। ଟଙ୍କିକିଆ ଚାଉଳ ଦେଇଛି କିଏ? ଟଙ୍କିକିଆ ଚାଉଳ ଦେଇଛି କିଏ? ଟଙ୍କିକିଆ ଚାଉଳ ଦେଇଛି କିଏ?
ପରିଚୟ ଦେଇ କହିବେ ଆଜିର ପଦଯାତ୍ରା କାର୍ଯ୍ୟକ୍ରମ।
ମୁଁ ଏଠିକାର କର୍ପୋରେଟର।
ଆପଣ କେତେ ନମ୍ବର ୱାର୍ଡର କର୍ପୋରେଟର?
34 corporator Pushpanjali Sethi. ଆଜି ଆମ 34 ନମ୍ବର ୱାର୍ଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମ ସାରା ଓଡ଼ିଶାର ହୃଦୟର ସ୍ପନ୍ଦନ, ତାଙ୍କରି ଆହ୍ୱାନରେ ଆମର ଏ ଜନସମ୍ପର୍କ ପଦଯାତ୍ରା। ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଆମ ସାଙ୍ଗରେ ଥିଲେ, ଆଉ ଆମର ଯେତେ ସବୁ ମଧ୍ୟମର କର୍ପୋରେଟର ମାନେ, ଭାଇ ଭଉଣୀ ଏବଂ ଆମର ୱାର୍ଡ଼ରେ ସବୁ ଏସ୍ଏଚ୍ଜିର ମହିଳା, ଯୁବ, ଛାତ୍ର, ଆମ ବିଜୁ ଜନତା ଦଳର ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଉପସ୍ଥିତ ରହି ଏ ପଦଯାତ୍ରାଟିକୁ ଆରମ୍ଭ କରିଥିଲୁ। ଆମର ମୂଳ ଲକ୍ଷ୍ୟ ହେଲା, ଏଇ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା, ଆମ ମୁଖ୍ୟମନ୍ତ୍ରୀ ଯେତେ ସବୁ ଯୋଜନା କରିଛନ୍ତି ଆମେ ପ୍ରତ୍ୟେକ ଲୋକଙ୍କ ପାଖେ ପହଞ୍ଚାଇବା ଏବଂ ତାକୁ ସମସ୍ତଙ୍କୁ ଏଇ ସୁବିଧାରେ ସାମିଲ କରିବା। ଆଜି ଆମେ, ଆପଣମାନେ ତ ଦେଖିଥିବ, ଆମେ ଏଇ ୱାର୍ଡ଼ରେ ସବୁ ଗଳି କନ୍ଦି ବସ୍ତି ସବୁ ବୁଲାବୁଲି କରିକି ଆମେ ଆସିକି ଏଇ ସତ୍ୟନଗର ପାର୍କରେ ଏଇ ପଦଯାତ୍ରାରେ ସଫଳ ହୋଇଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ଯେଉଁଭଳି ଭାବରେ ସଶକ୍ତିକରଣ କରିଛନ୍ତି, ଆଜି ମହିଳାମାନେ ଚୁଲି ମୁଣ୍ଡରୁ ଆସି ରାସ୍ତା ଉପରେ ଆଗ ଧାଡ଼ିରେ ଠିଆ ହେଇପାରିଛନ୍ତି। ତେଣୁ ତାର ପ୍ରତିଫଳ ଆଜି ପଡ଼ିଛି ଆମ ମହିଳାମାନଙ୍କ ଉପରେ। ସଶକ୍ତିକରଣ ହେବା ଫଳରେ ସେମାନେ ଆଜି ଏତେ ମାତ୍ରାରେ ଏଇ ମୁଖ୍ୟମନ୍ତ୍ରୀଙ୍କର ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ଏ ପଦଯାତ୍ରାଟାକୁ ଭଲ ରୂପେ ସଫଳ କରିଛନ୍ତି।
ଧନ୍ୟବାଦ ଭାଇ।
ଇଏ ହେଉଛି ଜନସମ୍ପର୍କ ପଦଯାତ୍ରା। ପ୍ରତ୍ୟେକ ୱାର୍ଡ଼ରେ ଆମେ ଘର ଘର ବୁଲିକିରି ଆମର ଯେଉଁ ନବୀନ ବାବୁଙ୍କର ଯେଉଁ ଯୋଜନା, ତାହା ସଫଳତାର ସହ ସମସ୍ତଙ୍କ ପାଖରେ କେମିତି ଆବାଳ ବୃଦ୍ଧବନିତା ପହଞ୍ଚି ପାରିବ ଏବଂ ଯୋଜନା ଦ୍ୱାରା ଉପକୃତ ହେବେ ଏବଂ ଆମର ଯେଉଁ ନବନିର୍ବାଚିତ କର୍ପୋରେଟରମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଯେତେବେଳେ ବିଧାୟକ ହେଇଥିଲୁ ସେତେବେଳେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ତାହା କେମିତି ଲୋକମାନଙ୍କ ସହିତ ବାର୍ତ୍ତାଳାପ ହେବ, ଲୋକମାନେ ଡୋର୍ ଷ୍ଟେପ୍ରେ ପହଞ୍ଚିବା, ଲୋକମାନଙ୍କ ସହିତ ଉତ୍ତରଦାୟିତ୍ୱ ମଧ୍ୟ ନେବାକୁ ପଡ଼ିବ। ଏବଂ ଏଇ ଲୋକମାନଙ୍କ ଦ୍ୱାରା ଆମେ ଆଜି ପଦପଦବୀରେ, କାରଣ ଏ ଲୋକମାନେ ହେଉଛନ୍ତି, ମହିଳାମାନେ ହେଉଛନ୍ତି ବିଜୁ ଜନତା ଦଳର ବଳିବାନ, ଶକ୍ତିବାଳୀ। କାରଣ ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ସ୍ୱତନ୍ତ୍ର ବିଭାଗ କରିଛନ୍ତି, ମିଶନ ଶକ୍ତିର ଯେଉଁ କରିଛନ୍ତି ଜଣେ SHG group କରିଛନ୍ତି, ମହିଳାମାନେ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ସେଥିରେ ମହିଳାମାନେ ଦେଖନ୍ତୁ ଯେତେବେଳେ ହେଲେ ବି ବାହାରି ଆସୁଛନ୍ତି ଘରୁ। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ। ଆସନ୍ତୁ ମିଶିକିରି ଲୋକମାନଙ୍କ ଆଶା ବିଶ୍ୱାସକୁ ଆମେ ଯେମିତି ପୂରଣ କରିବା ଏବଂ ଆମର ଯାହା ଯୋଜନାକୁ ଯେମିତି ଘର ଘରେ ପହଞ୍ଚି ପାରିବା ତାକୁ ଦେଖିବା ଏବଂ ଲୋକମାନଙ୍କର ବିଶ୍ୱାସ ପାଇଁ ସବୁବେଳେ ତାଙ୍କମାନଙ୍କ ସହିତ ଆଲୋଚନା କରି, ତାଙ୍କ ସହିତ ଯୋଗାଯୋଗ କରି, ତାଙ୍କ ପାଖରେ ରହିକି ଆମେ କାମ କରିବା।
ଆପଣ।